ଏକ ରାଷ୍ଟ୍ରୀୟ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ଭରିଦେବା ବିରୁଦ୍ଧରେ ଗତ 28 ତାରିଖ ଦିନ ଏକ ଦିବସୀୟ ଉପବାସ ସମୟରେ ହଠାତ୍ ଆମର ଯୋଜନା ହେଲା ଦିଲ୍ଲୀ ଯିବାକୁ। ସମ୍ବଲପୁରରୁ ମୁଁ ଏବଂ ଅଜୟ ସାହୁ ଏବଂ ସ୍ୱପ୍ନିଲ ମିଶ୍ର।
ଆମେ ଦିଲ୍ଲୀ ଅଭିମୁଖେ ଯାଉଛୁ। 31 ତାରିଖ ରାମଲୀଳା ମଇଦାନରେ ଆଜି ଗୋଟେ ଯେନ୍ ଶୋ କରବାର ଅଛେ, ଆଟେଣ୍ଡ କରବାର ଲାଗି ଯାଉଛୁ। ଟ୍ରେନରେ ବର୍ତ୍ତମାନ ଅଛୁ ଆମେ, ହୀରାକୁଦ ଟ୍ରେନରେ, ହୀରାଖଣ୍ଡ ଯେନ୍ଟା କହୁଛନ୍। ଧନ୍ୟବାଦ।
29 ତାରିଖ ଦିନ ହଠାତ୍ ଆସି ଟ୍ରେନରେ ସିଧାସଳଖ ଟିକେଟ୍ କରି ବସିଲୁ। ଷ୍ଟେସନରେ ଜଣେ କ୍ଷୁଧାର୍ତଙ୍କୁ ସ୍ୱପ୍ନିଲ ମିଶ୍ର କିଛି ଖାଦ୍ୟ କିଣିକରି ଦେଉଛନ୍ତି, ତାର ଦୃଶ୍ୟ ଦେଖନ୍ତୁ। ଆମେ ଜେନେରାଲ କ୍ଲାସ୍ରେ ବଗିରେ ବସିଲୁ। ସ୍ୱାଭାବିକ ଭାବେ ଏହି ବଗିରେ ବସିବା ପାଇଁ କ'ଣ, ତଳେ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନଥିଲା। ତାର ଦୃଶ୍ୟ ଦେଖନ୍ତୁ, କିଭଳି ଲୋକେ ପୋକ ମାଛି ଭଳି ଟ୍ରେନରେ ଯାତ୍ରା କରୁଛନ୍ତି। ଏଇଟା ହେଉଛି ଆମ ଭାରତର ଦୃଶ୍ୟ। ପ୍ରକୃତରେ ହଠାତ୍ ବାହାରିଥିଲୁ, ରିଜର୍ଭେସନ୍ କରାହେଇନି। ରିଜର୍ଭେସନ୍ କରା ନହେଲେ କେଉଁଭଳି ଭାବେ ରିଜର୍ଭେସନ୍ କରା ନ ହୋଇ ଯାତ୍ରା କଲେ କିଭଳି ଯାତ୍ରା କରିବାକୁ ପଡ଼ିଥାଏ, ତାର ଦୃଶ୍ୟ ଆପଣ ଏଇଥିରୁ ଅନୁମାନ କରିପାରିବେ। ଯେଉଁମାନେ ଯାଇଛନ୍ତି ସେମାନେ ତ ଭଲ ଭାବେ ଜାଣିଥିବେ। ସାମାନ୍ୟ ସିଟ୍ ପାଇଁ ବହୁତ ମାରାମାରି ମଧ୍ୟ। ତାପରେ ମଧ୍ୟପ୍ରଦେଶ ଦେଇ ଯାତ୍ରା କଲାବେଳେ ବାହାରର ସୌନ୍ଦର୍ଯ୍ୟ, ପ୍ରକୃତିର ଚିତ୍ର ଆପଣମାନେ ଦେଖନ୍ତୁ। ମଧ୍ୟପ୍ରଦେଶରେ ବହୁ ପରିମାଣରେ ଗହମ ଚାଷ ହୋଇଛି। ଗହମ କ୍ଷେତ ପ୍ରସ୍ତୁତ ହୋଇଗଲାଣି। ଆପଣ ଦେଖନ୍ତୁ, ଦୀର୍ଘ ଦୂରନ୍ତ ପର୍ଯ୍ୟନ୍ତ ଦେଖାଯାଉଛି ଗହମ କ୍ଷେତରେ ଗହମ ପାଚିଥିବାର ଦୃଶ୍ୟ। ବର୍ତ୍ତମାନ ଗହମ ଅମଳର ସମୟ। ଗହମ ବ୍ୟାପକ ପରିମାଣରେ ହେଉଛି। ତା ଛଡ଼ା କିଛି ଅଂଶ ଧାନ ମଧ୍ୟ ହେଉଛି। ଏହି ରାସ୍ତାରେ ଆପଣମାନେ ପ୍ରକୃତିର ଦୃଶ୍ୟ ଗ୍ୱାଲିୟର ଉପଭୋଗ କରିପାରିବେ। ପରେ କିଛି ଡ୍ୟାମ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହାଛଡ଼ା ଚମ୍ବଲର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଚମ୍ବଲ ଯାହାକି ଦିନେ ଡକାୟତମାନଙ୍କ ପାଇଁ ପ୍ରସିଦ୍ଧ ଥିଲା, ତାର ଦୃଶ୍ୟ ମଧ୍ୟ ଦେଖିବେ। ଟ୍ରେନ୍ ଭିତରେ ଦେଖନ୍ତୁ, ଆମର ଥାର୍ଡ଼ ଜେଣ୍ଡରର ଆସି ଯେଭଳି ଭାବେ ଅର୍ଥ ସଂଗ୍ରହ କରନ୍ତି, ତାର ମଧ୍ୟ ଦୃଶ୍ୟ ଏଠି। ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଟା ହେଉଛି ଚମ୍ବଲ ନଦୀର ଦୃଶ୍ୟ।